ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ଟିଭିକୁ ନମସ୍କାର। ଫେବୃଆରୀ 12, ସେପ୍ଟେମ୍ବର 14, 214 ଦିନ ହେଇଗଲା। ଏ ରାଜରାସ୍ତାରେ ଶାସକ ଦଳର ନେତା ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ କିମ୍ବା କଂଗ୍ରେସର ନେତା ହୁଅନ୍ତୁ, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କେବେ କେହି ପଚାରି ନାହାନ୍ତି ଯେ ଆପଣମାନଙ୍କର ଅସୁବିଧା କ'ଣ, କ'ଣ ପାଇଁ ବସିଛନ୍ତି। ସମସ୍ତଙ୍କୁ ଜଣା ଆଜ୍ଞା, କାହାକୁ ଅଜଣା ନୁହେଁ। କିନ୍ତୁ ଆମମାନଙ୍କର ଅପାରଗତା ଆଉ ସେ ଅପାରଗ ସରକାର ପାଇଁ 25 ବର୍ଷ ବହୁମୂଲ୍ୟ ସମୟ ଆମର ବର୍ବାଦ ହେଇଗଲା। ତ 1947 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଲା, କିନ୍ତୁ ଓଡ଼ିଶାରେ ଏମିତି ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି 25 ବର୍ଷ ଧରି ଆଜି ବି ପରାଧୀନ ହେଇକି ଅଛି। ଆମେ ସ୍ୱାଧୀନ ହେବା ପାଇଁ ଏ ଲଢ଼େଇ ଜାରି ରଖିଛୁ। ଆଉ ଏ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଜି, ସେ କହିଥିଲେ ନିଶ୍ଚୟ ତୁମେ ନ୍ୟାୟ ପାଇବ, ବ୍ଲକ ଦରମା ପାଇବ, କୁଶଳୀ ଦରମା ପାଇବ। ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ସେ କଥା କହିସାରିଛନ୍ତି ବାରମ୍ବାର କେଇଥର, ଏବଂ ସଚିବଠୁ ମନ୍ତ୍ରୀ ସମସ୍ତେ କହିସାରିଛନ୍ତି। ଆଉ ଇଏ ହେଉଛି 25 ବର୍ଷର ବହୁତ ବଡ଼ କ୍ୟାନ୍ସର। ଏ ଘା ସମୂଳେ ନଷ୍ଟ ହେବା କଥା, କାହିଁକିନା ଆଜିକା ଡେଟ୍ରେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆଉ ପିଓମାନଙ୍କର ଯେଉଁ ପ୍ରକାର ବୈମାତୃକ ମନୋଭାବ ଆମର ପମ୍ପ ଅପରେଟର ଏବଂ ନଳକୂଅ ଉପରେ, ନଳକୂପ ମେକାନିକ ଉପରେ ଚାଲିଛି, ସେଇଟା ନ କହିବା ଭଲ। କାହିଁକିନା ଏମିତି ଜିଲ୍ଲା ଅଛି, ଏମିତି ବ୍ଲକ୍ ଅଛି, ଆଜି ବି ଆଜ୍ଞା ଅନେକ ମେସେଜ କରିଛନ୍ତି ଜିଲ୍ଲାରୁ, କାହାର 9 ମାସ 10 ମାସ ହେବ ଭତ୍ତା ମିଳିନି। ଆମକୁ ତ ଦରମା ମିଳେନି, ଭତ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁଠି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା, ବିଧବା ଭତ୍ତା 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱକୁ ମୋହନ ଚରଣ ମାଝୀ ଡବଲ ଇଞ୍ଜିନ୍ ସରକାରରେ ଦିଆଯାଉଥିବା ବେଳେ ଆଜି ବି ସେଇ ବିଗତ ସରକାରର ଧାରାକୁ ବଜାୟ ରଖିଛନ୍ତି ଡବଲ ଇଞ୍ଜିନ୍ ସରକାର। କିନ୍ତୁ ସେ କଥା ଦେଇଛନ୍ତି, ଏଠି ବସି ରୁହ, ଧରିକି ଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ରବି ନାରାୟଣ ନାୟକ ହୁଅନ୍ତୁ, ମୋହନ ଚରଣ ମାଝୀ, ସମସ୍ତେ କହିସାରିଛନ୍ତି ଯେ ଦିଆଯିବ, ଧରିକି ଯିବୁ। ତ ଆମେ ନେଇକି ଚିଠି ଯିବୁ। ଟଙ୍କା 2000 3000 ସରକାର ବୃଦ୍ଧି କରିଥିଲେ, କିନ୍ତୁ ଆମେ ତାଙ୍କୁ ବାରମ୍ବାର କମିଟି ଯାଇକି କହିଛି ଆଜ୍ଞା, ଆମେ ଟଙ୍କା 2000 3000 ବୃଦ୍ଧି କଲେ ଆମେ ଯିବୁ ନାହିଁ। ଆମକୁ କୁଶଳୀ ଦରମା, ବ୍ଲକ ଦରମା ଆମେ ଚାହୁଁଛୁ। ବୁଢ଼ା ବୟସରେ 25 ବର୍ଷ ଆମେ ଜନସାଧାରଣଙ୍କୁ ସେବା ଦେଇକି ବୁଢ଼ା, ଆଉ ଏ ବୟସରେ ଆମେ ଚାକିରିଆ ହେବା ପାଇଁ ଚାହୁଁ। କାହିଁକିନା ଗଣତନ୍ତ୍ରର ସମସ୍ତଙ୍କର ବଞ୍ଚି ରହିବା ଅଧିକାର ଅଛି। ସମ୍ବିଧାନ କୁହେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଉଚିତ ତାଙ୍କର ହକ୍, ନ୍ୟାଯ୍ୟ ଦାବି କିମ୍ବା ଦରମା, ଯେଉଁ ପରିଶ୍ରମ ଅନୁସାରେ ଦରମା ମିଳିବା ଦରକାର ସମ୍ବିଧାନ କହୁଛି। ତ ସମ୍ବିଧାନରେ ଆମେ ହକଦାର ଅଛୁ, ଆମେ ପାଇବା ପାଇଁ ହକଦାର। ତ ଯେଉଁ ଡବଲ ଇଞ୍ଜିନ୍ ସରକାରର ମୋହନ ଚରଣ ମାଝୀଜୀ କହିଛନ୍ତି ଯେ ପାଇଲେ ଧରିକି ଯିବ, ଆଜ୍ଞା ଆମେ ଏଇଥିପାଇଁ ବସୁଛୁ। ସରକାର କହିଛନ୍ତି ବସି ତ ଧରିକି ଯିବ। ତ ଯେଉଁଠି ଦରମା ନାହିଁ, କାମ ନାହିଁ। ଆଜି ବାୟୋମେଟ୍ରିକ୍ ଲାଗୁଛି ପଞ୍ଚାୟତ ପଞ୍ଚାୟତ, ରାଜ୍ୟ ସରକାର ଅର୍ଡ଼ର କରିଛନ୍ତି, ଭଲ ନିୟମ ବାହାର କରିଛନ୍ତି, ଆମେ ମନା କରୁନୁ। କିନ୍ତୁ ସରକାରର ସୁପ୍ରିମକୋର୍ଟର ଅର୍ଡ଼ର ଯେମିତି ରାଜ୍ୟ ସରକାରମାନେ ପାଳନ କରିବା ଉଚିତ, କିମ୍ବା ରାଜ୍ୟ ସରକାର ଯେକୌଣସି ଅର୍ଡ଼ର ରାଜ୍ୟରେ ଥିବା ସମସ୍ତ ବିଭାଗୀୟ ଅଫିସରମାନେ କିମ୍ବା କର୍ମଚାରୀମାନେ ପାଳନ କରିବା ଉଚିତ। କିନ୍ତୁ ସମସ୍ତଙ୍କୁ ଉଚିତ ଦରମା ଦେଇ ଆଇନ ଗୁଡ଼ାକ ପ୍ରଣୟନ କଲେ, ଲୋକଙ୍କ ପାଇଁ ନୀତି ନିୟମ ସମ୍ବିଧାନ ତିଆରି କଲେ ଠିକ୍। କିନ୍ତୁ ଜଣକୁ ଭତ୍ତା ଦେଇ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ବାୟୋମେଟ୍ରିକ୍ ପଦ୍ଧତିରେ ତାକୁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ କହୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଠିକ୍? ଓଡ଼ିଶାର 4.5 କୋଟି ଜନତା କିମ୍ବା ରାଜ୍ୟ ସରକାରରେ ବସିଥିବା ଆଇନ ମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ, ଲୋକଙ୍କ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଚିନ୍ତା କରି ଆମକୁ ଆମର ନ୍ୟାଯ୍ୟ ହକ୍ ଦାବି ଦିଅନ୍ତୁ। ଆଉ 214 ଦିନ ଆଜି ହେଲାଣି, ୟାରି ଭିତରେ ଅନେକ ଅସୁସ୍ଥ ହେଲାଣି କର୍ମଚାରୀ କିମ୍ବା ଆଗ ଧାଡ଼ିରେ ଥିବା କମିଟି ବାରମ୍ବାର ଅସୁସ୍ଥ ସତ୍ତ୍ୱେ ଗାଁକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ସ୍ୱଳ୍ପ ପରିମାଣରେ କମିଟି ଅଛନ୍ତି। ମୁଁ ଅନୁରୋଧ କରିବି ଓଡ଼ିଶାରେ ଥିବା ସମସ୍ତ ପମ୍ପ ଚାଳକ କିମ୍ବା ନଳକୂପ ମେକାନିକକୁ ଯେ ଯେଉଁ 9 ମାସ 10 ମାସ ଧରି ଆଜି ଯେଉଁ ଦରମା ଦିଆ ହେଇନି, ଆମେ ଆଜ୍ଞା ଦରମା କହିଥାଉ, ସେ ଭତ୍ତାକୁ ଆମେ ଦରମା କହିଥାଉ, କିନ୍ତୁ ଆଜି 9-10 ମାସ ହେବ ଆଜ୍ଞା ଦରମା ପାଇନାହାନ୍ତି। ତ ଏଠି ବିଡ଼ିଓଙ୍କୁ ଅନୁରୋଧ କରିବି ଆଉ ସରପଞ୍ଚ ଏକଜୁଟି ଯେ ସାର୍, ମନମାନି ଚଳାନ୍ତୁ ନାହିଁ, ଏଇଠିକାର ମନପଲି ଚାଲିବନି। ଆପଣମାନେ ଓଡ଼ିଶାର କେଉଁ ଅଫିସର କୁହନ୍ତୁ, 9 ମାସ ହେଲା ଦରମା ପାଇନାହାନ୍ତି। କିନ୍ତୁ ଆଜି ବି ଓଡ଼ିଶାରେ ଅନେକ ଜିଲ୍ଲା, ଅନେକ ବ୍ଲକ 9 ମାସ 10 ମାସ ହେବ ଦରମା ପାଇନାହାନ୍ତି। କ'ଣ ପାଇଁ? ଏ ଗ୍ରାମ୍ୟ ଜଳ ଯୋଗାଣ ନଳକୂପ ମେକାନିକ ପମ୍ପ ଚାଳକ ଉପରେ ଆପଣମାନଙ୍କର ବୈମାତୃକ ମନୋଭାବ କ'ଣ ପାଇଁ? ଆପଣ କାହା ଘରୁ ପଇସା ପତ୍ର ଦେଉନାହାନ୍ତି। ଏ ବିଭାଗରେ ରବିବାର ନାହିଁ, ପର୍ବପର୍ବାଣୀ ନାହିଁ, ମରି ହଜିଗଲେ ଆଜ୍ଞା ଛୁଟି ବି ନାହିଁ। ତଥାପି ତାଙ୍କ ଉପରେ ଇଂରେଜ ପରିକା ଜୁଲମ କରିଥାନ୍ତି, ଖାସ୍ କି ସରପଞ୍ଚ ମାନେ ଆଉ ଏକ୍ଜିକ୍ୟୁଟିଭ ଅଫିସର ମାନେ। କାହିଁକିନା ଆପଣ କାର୍ଯ୍ୟ କଲେ ଦରମା ପାଇଥାନ୍ତି, ଆପଣଙ୍କର ଉପୁରି ଅଛି, 2% ଅଛି ସରପଞ୍ଚ ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ ବିଡ଼ିଓ। କିନ୍ତୁ ଆଜ୍ଞା ଗୋଟେ SCM, ଯାହାକୁ SCM ବୋଲି ବିଗତ ସରକାର କହୁଥିଲା, ଏ ସରକାର ବି କହୁଛି, ଗୋଟେ ବାୟୋମେଟ୍ରିକରେ ଯାଇଛି ଲିଷ୍ଟ SCM। ଆଜ୍ଞା ଆମେ ଗ୍ରାମ୍ୟ ଜଳ କର୍ମଚାରୀ, SS ହୁଅନ୍ତୁ, ଗଣଶିକ୍ଷକ ହୁଅନ୍ତୁ, ଯେକୌଣସି ଡେଜିନେସନ୍ ବଦଳି ଯାଉଛି। ଏଠି ଗ୍ରାମ୍ୟ ଜଳ କର୍ମଚାରୀ ଦେଲେ ଅସୁବିଧା କ'ଣ? ଆମକୁ SCM କହିକି ଆଜ୍ଞା ଆମ ବହୁତ ମାନେ ପଦମର୍ଯ୍ୟାଦା ହେଲା ଭଳିଆ, ତାତ୍ସଲ୍ୟ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆମେ ସ୍ୱେଚ୍ଛାସେବୀ ନୁହଁ ଆଜ୍ଞା, ସେଲ୍ଫ ଏମ୍ପ୍ଲୟମେଣ୍ଟ ମେକାନିକାଲ। ତ ସରପଞ୍ଚ ମାନେ କୁହନ୍ତି ତମେ ସ୍ୱେଚ୍ଛାସେବୀ, ସରକାର କୁହନ୍ତି ତମ ନିଜ କାମ ଧନ୍ଦା ସାରିକି କାମ କରୁଛ। ଆଜ୍ଞା 8 ଘଣ୍ଟା ଆମେ ନିଜ କାମ ଧନ୍ଦା ସାରିକି କାମ କରୁଛୁ। ଗୋଟେ 50,000ରୁ ଓଭରହେଡ଼ ଟାଙ୍କି 7.5 ଘଣ୍ଟା 8 ଘଣ୍ଟା ଲାଗୁଛି। କାହାର 3 କିଲୋମିଟର, କାହାର 4 କିଲୋମିଟର, କାହାର 5 କିଲୋମିଟର। ଆଜ୍ଞା 4 ଥର ଯିବା ଆସିବାରେ ଆଜ୍ଞା ଦିନଟି ସରିଯାଏ। ତାପରେ କରେଣ୍ଟର ଅନିୟମିତତା କହିହେବ ନାହିଁ, କେଉଁଦିନ କେତେ ସମୟ କରେଣ୍ଟ ରହିବ ସେଇଟା ଭଗବାନ ମଧ୍ୟ କହିପାରିବେନି ଆଜ୍ଞା। ପିଲା ଜଗିକି ରୁହନ୍ତି କର୍ମଚାରୀମାନେ। ତଥାପି ଏତେ କାର୍ଯ୍ୟ କଲା ପରେ ମରି ହଜିଗଲେ ବି ଆମ ପାଇଁ କୌଣସି ମୌଳିକ ଅଧିକାର ରାଜ୍ୟ ସରକାରଙ୍କ ତରଫରୁ ମିଳୁନାହିଁ। ଲୋକ ଏଠି ଯେଉଁମାନେ ଦରମା ପାଉଛନ୍ତି, TA, DA, gratuity, increment ସମସ୍ତଙ୍କର ବଢ଼ି ଚାଲିଛି। ଏ ଗାନ୍ଧୀ ମାର୍ଗରେ ପ୍ରମୋସନ୍ ପାଇଁ ଲୋକ ଆସନ୍ତି, ପେନସନ୍ ପାଇଁ ଆସନ୍ତି। ଆଜ୍ଞା 214 ଦିନ ବସିଛୁ ହକ୍ ପାଇଁ। ଆମେ ବଞ୍ଚି ରହିଲେ ଜନସାଧାରଣଙ୍କୁ ସେବା ଦେବୁ, ଆମର ମୌଳିକ ଅଧିକାର ଆମକୁ ଦିଆଯାଉ। 2006ର ଗଭର୍ଣ୍ଣମେଣ୍ଟ ଚିଠି କରିଛି, 2009ର ଅଛି, 15ର ଅଛି, 19ର ଅଛି। ସେମାନଙ୍କୁ କୁଶଳୀ ଦରମା ଦିଆଯାଉ କିମ୍ବା ସର୍ବନିମ୍ନ ମଜୁରୀ ଦିଆଯାଉ, ସମସ୍ତ ଚିଠି ଅଛି, କିନ୍ତୁ ରାଜ୍ୟ ସରକାର ତାକୁ ପାଳନ କରୁନାହାନ୍ତି। ବର୍ତ୍ତମାନ ବାୟୋମେଟ୍ରିକ୍ ଲଗେଇ ସାରିଲେଣି, ତ ଆମେ ସ୍ୱାଗତ କରୁଛୁ। ଦରମା ଦେଇକି ବାୟୋମେଟ୍ରିକ୍ ପଦ୍ଧତିରେ ନଳକୂପ ମେକାନିକ ପମ୍ପ ଚାଳକଙ୍କୁ ସାମିଲ କରାଯାଉ, ଦରମା ଦେଇକି। ଦରମା ନ ଦେଇକି 8 ଘଣ୍ଟା ଡ୍ୟୁଟି କଲେ ସରକାର କାଠଗଡ଼ାକୁ ଯିବା ଉଚିତ। ଜଣକୁ କାର୍ଯ୍ୟ 8 ଘଣ୍ଟା କରାଇବା ଆଉ 108 ଟଙ୍କା ଦେବା ଠିକ୍ ନୁହଁ ଆଜ୍ଞା, ଏଇଟା ଆଇନ ବିରୋଧୀ କାମ କରୁଛନ୍ତି।
ଆଚ୍ଛା, ମୋର ଗୋଟେ ଲାଷ୍ଟ ପ୍ରଶ୍ନ। ଆପଣ ସରକାର କହୁଛନ୍ତି ଜଳ ହିଁ ଜୀବନ। ଜଳ ପାଇଁ ଆପଣ 8 ଘଣ୍ଟା ପରିଶ୍ରମ କଲା ପରେ 108 ଟଙ୍କା ଦେଇ ଆପଣଙ୍କୁ ସରକାର ରଖିଛନ୍ତି। ସରକାରଙ୍କ କାନରେ ଏତେ କଥା ପଡ଼ି ସାରିଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଏ ବିଷୟରେ ସରକାରଙ୍କୁ ଆପଣ ଏଇ ଯେଉଁ ଜଳ ହିଁ ଜୀବନ ଯେଉଁ ସରକାର କହିଛନ୍ତି, ଏ ବିଷୟରେ ଆପଣ ସରକାରଙ୍କୁ କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି?
ଜଳ ହିଁ ଜୀବନ, ସେଇଟା ତ ଠିକ୍ କଥା ଆଜ୍ଞା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କାହିଁକି ନା ଜଳ ନହେଲେ ଆଜ୍ଞା ମଣିଷ ଏ ପ୍ରାଣୀ ଜଗତ ଚଳିପାରିବ ନାହିଁ। 108 ଟଙ୍କା 24 ବର୍ଷ ପୂରଣ ହେଲା ପରେ ଦେଲେ ଆଜ୍ଞା। 15 ଟଙ୍କାରୁ ଏ କାମ ଆରମ୍ଭ, 500 ଟଙ୍କା 5-7 ବର୍ଷ କାମ କଲା ପରେ 500 ଟଙ୍କା, 10 ବର୍ଷ କାର୍ଯ୍ୟ କଲା ପରେ 1000 ଟଙ୍କା, 16 ବର୍ଷ କାର୍ଯ୍ୟ କଲା ପରେ 1600 ଟଙ୍କା ଏବଂ 20 ବର୍ଷ କାମ କଲା ପରେ 2000 ଟଙ୍କା, 23 ବର୍ଷ ପୂରଣ ହେଇସାରିଲା ପରେ ଆଜ୍ଞା, 3250, 24 ଆରମ୍ଭ ହେଲା 3250, ଇଏ ତ 2025 ଚାଲିଛି। ତ ଆମ ଉପରେ କେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛି ଗୋଟେ ଡିପାର୍ଟମେଣ୍ଟ ଉପରେ। କୌଣସି ଅଫିସର, ସରପଞ୍ଚ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଅଲ୍ ଓଡ଼ିଶାର ପାନୀୟ ଜଳ ଉପରେ ଦରମା ଦିଆଯାଉ ବୋଲି କୌଣସି ଅଫିସର କେବେ ଚାହାନ୍ତି ନାହିଁ। ଯେତେ ଗୁଡ଼ାଏ ଡିପାର୍ଟମେଣ୍ଟ ବାହାରିଛି, ସବୁ ବିଭାଗ ଗୁଡ଼ାକରେ ଆଜି ଆଜ୍ଞା ଦରମା ପାଇକି TA, DA, gratuity, increment ପାଆନ୍ତି, କିନ୍ତୁ ଏଇଠି ଆଜ୍ଞା ଆମେ କେବେ ପାଇପାରିଲୁନି। ଆଉ ଜଳ ହିଁ ଜୀବନ ସରକାର କହୁଥିବା ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ହର ଘର ନଲ ଘର ଘର ଜଲ, ଇଏ ନରେନ୍ଦ୍ର ମୋଦିଜୀଙ୍କ ଡାକରା। ତ ହର ଘର ନଲ ହର ଘର ଜଲ ଆମେ ସ୍ୱାଗତ କରୁଛୁ, ପ୍ରତ୍ୟେକ ଘରେ ସ୍ୱଚ୍ଛ ପାନୀୟ ଜଳ ପାଆନ୍ତୁ। କିନ୍ତୁ ପାନୀୟ ଜଳରେ ଯେଉଁମାନେ ସଦାସର୍ବଦା ଛୁଟି ନେଇ ଡ୍ୟୁଟି ଦେଇ ଆସୁଛନ୍ତି, ରାଜ୍ୟ ସରକାର ତାଙ୍କୁ ଉଚିତ ମୂଲ୍ୟ ତାଙ୍କର ଦିଆଯାଉ। ଆମେ ଜଣେ ଜଣେ କୁଶଳୀ ଲେବୁଲ୍ 4 ଗ୍ରେଡ଼ର ଆଜ୍ଞା ଆମେ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀର ଦରମା ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଦରମା ଦିଆଯିବ, ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକଜୀ କହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁଇଟା ଡିମାଣ୍ଡ ଆପଣଙ୍କର ପୂରଣ କରାଯାଉଛି, ବ୍ଲକ ଦରମା, କୁଶଳୀ ଦରମା। ଆମେ ରାଜ୍ୟ ସରକାରଙ୍କୁ କହୁଛୁ, 24 ବର୍ଷର ତ ଆଜ୍ଞା ଆମେ ପରାଧୀନ ହେଇକି ରହିଲୁ, 25 ବର୍ଷରେ ଆମକୁ ସ୍ୱାଧୀନ କରାଯାଉ। ଏଇଟା ମୋହନ ଚରଣ ମାଝୀ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ 214 ଦିନ ହେଲା, ଇଏ କୌଣସି ଛୋଟିଆ ଟାଇମ୍ ନୁହେଁ, ବହୁତ ହେଲା ଆଜ୍ଞା, ଆମକୁ ଗାଁକୁ ଯିବାକୁ ଦିଅନ୍ତୁ। କାହିଁକିନା ଗାଁରେ ଯେଉଁ ପ୍ରକାର ସରପଞ୍ଚମାନେ ବୈମାତୃକ ମନୋଭାବ କରିକି ଜୋର ଜବରଦସ୍ତ ତାଲା ଭାଙ୍ଗି ଦେଇଛନ୍ତି, କାହାକୁ ଆଣିକି ଦୁସରା ପିଲାକୁ ଆଜ୍ଞା ଅଲଗା ପିଲାଙ୍କୁ ଆଣିକି ଚାବି ଦେଇ ଦେଇଛନ୍ତି ଯେ ଆମେ ତୁମକୁ ଚାକିରିରୁ ବାହାର କରିଦେଲୁ। ସରପଞ୍ଚ ଚାକିରିରୁ ବାହାର କରିଦେଲା। ଜଣେ 24-25 ବର୍ଷ କାମ କଲାଣି, ସେ କାଲି ଆସିଛନ୍ତି, ତାଙ୍କୁ ଚାକିରିରୁ ଏମାନେ ବାହାର କରିଦେଉଛନ୍ତି। ଏମାନଙ୍କ ପାଖରେ ଏତେ ମାନେ କ୍ଷମତା ଅଛି, ତାହେଲେ ସରକାର ପାଖରେ କେତେ କ୍ଷମତା ଅଛି? ତୁମେ 5 ବର୍ଷରେ ଆସିକି ଦୁନିଆ ଲୋକଙ୍କଠୁ ଲୁଣ୍ଠନ କରିବ, ଅନ୍ୟାୟ ଅତ୍ୟାଚାର କରୁଛ। ତୁମେ ଭାବୁଛ ଏମାନେ ଆମେ ଧମକେଇ ଦେଲେ ଓଡ଼ିଶାରେ ଥିବା ନଳକୂପ ମେକାନିକ, ପମ୍ପ ଚାଳକ ଗୁଡ଼ାକ ଚୁପ୍ ହେଇଯିବେ। ଆମେ ଚୁପ୍ ହେବୁ ନାହିଁ। ତମମାନଙ୍କର ହକିକତ ଏମିତି ରାଜରାସ୍ତା, ରାଜଧାନୀ ରାଜରାସ୍ତା ଲୟର ପିଏମ୍ଜିରେ ଆମେ ସତ କଥା କହିବା ପାଇଁ ବାଧ୍ୟ ହେବୁ। ଆଉ ମୋହନ ଚରଣ ମାଝୀଜୀଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ବିରୋଧ କରିକି ବସିନୁ, ଆପଣଙ୍କୁ ସ୍ୱାଗତ ଜଣେଇକି ବସିଛୁ ଯେ 25 ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଆମର ମେମୋରାଣ୍ଡମ୍ ପଢ଼ିଲେ ଏବଂ ଆମକୁ କଥା ଦେଲେ କୁଶଳୀ ଦରମା ପାଇବ, ବ୍ଲକରୁ ପାଇବ। ଏଇଟା ଆମ ପାଇଁ ବହୁତ ବଡ଼ ଖୁସି କଥା। କିନ୍ତୁ ସମୟ ହିଁ ବଳବାନ, ସମୟ କହିବ କେଉଁ ଦିନ, କେତେ ତାରିଖ ଆଉ କେଉଁ ବାରରେ ଆଜ୍ଞା ଦରମା ଡିକ୍ଲେୟାର ହେବ, ସେଇଟା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ଆଇନ ମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକକୁ ଜଣା, ଆମକୁ ଆଜ୍ଞା ଜଣା ନାହିଁ। ସେ ତ ବହୁତ ଶୀଘ୍ର, ଏବେ ନିକଟରେ ଆମେ ଯାଇଥିଲୁ, ବହୁତ ଶୀଘ୍ର ଦିଆଯିବ ବୋଲି କହିଲେ। ସେ ବହୁତ ଶୀଘ୍ର କେବେ ଆସିବ, ସେ ସମୟ ହିଁ କହିବ।